Friends, good morning. MK Odia Tech YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 19 ତାରିଖ, ରବିବାର। ତେବେ ଚାଲନ୍ତୁ, ଆଜି ସକାଳର କେତୋଟି ମୁଖ୍ୟ ଖବର ଉପରେ ନଜର ପକାଇବା। ତେବେ ପ୍ରଥମ ଖବରଟି ଆସୁଛି, ଇଲେକ୍ଟ୍ରିକ୍ ଗାଡ଼ି କିଣିଲେ ରାଜ୍ୟ ସରକାର ଦେବେ 50,000 ଟଙ୍କା ପର୍ଯ୍ୟନ୍ତ ରିହାତି। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ଓଡ଼ିଶା ଇଲେକ୍ଟ୍ରିକ୍ ଯାନ ନୀତି 2021 ଘୋଷିତ ହୋଇଛି ଏବଂ ଏହି ନୀତି ଅନୁଯାୟୀ ବିଭିନ୍ନ ବର୍ଗର ଇଲେକ୍ଟ୍ରିକ୍ ଯାନ କ୍ରୟ ନିମନ୍ତେ ସରକାର ବିଭିନ୍ନ ପ୍ରକାରର ପ୍ରୋତ୍ସାହନ 4 ବର୍ଷ ପର୍ଯ୍ୟନ୍ତ ଯୋଗାଇ ଦେବାକୁ ବ୍ୟବସ୍ଥା କରିଛନ୍ତି। ମାର୍ଚ୍ଚ 31 ପର୍ଯ୍ୟନ୍ତ ପାନ୍ ସହିତ ଆଧାରର ସଂଯୋଗ ସମୟ ସୀମାକୁ ବୃଦ୍ଧି କରାଯାଇଛି। କୋଭିଡ-19 ମହାମାରୀ ସଂକ୍ରମଣ ହେତୁ କେନ୍ଦ୍ର ସରକାର ପରମାନେଣ୍ଟ ଆକାଉଣ୍ଟ ନମ୍ବର ବା ପ୍ୟାନ୍ ସହିତ ଆଧାର ସଂଯୋଗ ସମୟସୀମା 2022 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଆୟକର ବିଭାଗ ସୂଚନା ଦେଇଛି ଯେ କୋଭିଡ-19 ମହାମାରୀ କାରଣରୁ କରଦାତାମାନେ ସମ୍ମୁଖୀନ ହେଉଥିବା ଅସୁବିଧା ପ୍ରତି ଦୃଷ୍ଟି ଦେଇ ପୂର୍ବରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ରଖାଯାଇଥିବା ଆଧାର ପାନ୍ ସଂଯୋଗ ଶେଷ ତାରିଖକୁ ଆହୁରି 6 ମାସ ବୃଦ୍ଧି କରାଗଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଣିକି ଚୋରି ହୋଇଥିବା ମୋବାଇଲ ସଙ୍ଗେ ସଙ୍ଗେ ମିଳିଯିବ। ଗୁଗୁଲରେ ଏହି ଆପ୍ କରିବ ସହାୟତା, ଜାଣନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍। ତେବେ ଗୁଗୁଲ ପ୍ଲେ ଷ୍ଟୋରକୁ ଯାଇ Google find my device download କରି ଏହାର ଫାଇଦା ଉଠାଯାଇପାରିବ। ଏହି ଆପ୍ ମାତ୍ର 1.8 MB। ଏହାର ବର୍ତ୍ତମାନ ସୁଦ୍ଧା 100 ମିଲିୟନରୁ ଅଧିକ ଲୋକ ଡାଉନଲୋଡ୍ କରିସାରିଛନ୍ତି। ଯଦି ଆପଣଙ୍କର ଫୋନ୍ ଚୋରି ହୋଇଯାଇଥାଏ, ତେବେ ପ୍ରଥମେ ଅନ୍ୟ ଏକ ସ୍ମାର୍ଟଫୋନ୍ରେ Google find my device app download କରନ୍ତୁ। ଏହାପରେ ଆପ୍କୁ ଖୋଲି ଚୋରି ହୋଇଥିବା ଫୋନ୍ରେ ଲଗ୍ଇନ୍ ହୋଇଥିବା ଜିମେଲ୍କୁ ଉକ୍ତ ଆପ୍ରେ ଲଗ୍ଇନ୍ କରନ୍ତୁ। ଏହାପରେ ଚୋରି ହୋଇଥିବା ଫୋନ୍ର ଲାଇଭ୍ ଲୋକେସନ୍ ଜଣାପଡ଼ିଯିବ, ଯାହା ମାଧ୍ୟମରେ ଟ୍ରାକ୍ କରାଯାଇପାରିବ। ଏହା ସହ ଆପଣଙ୍କର ଚୋରି ଫୋନ୍ରେ କେତେ ପ୍ରତିଶତ ବ୍ୟାଟେରୀ କ୍ଷମତା ରହିଛି, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ପରବର୍ତ୍ତୀ ଖବରଟି ଆସୁଛି, 15 ଦିନ ପାଇଁ ପୁଣି ବନ୍ଦ ହେବ ସ୍କୁଲ। ସ୍କୁଲ ଖୋଲିବାରୁ ପିଲାଙ୍କ ମଧ୍ୟରେ କରୋନା ସଂକ୍ରମଣ ବ୍ୟାପିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କାଲି ଅର୍ଥାତ୍ 18 ସେପ୍ଟେମ୍ବରରୁ ଆସନ୍ତା 15 ସେପ୍ଟେମ୍ବର ପାଇଁ ସ୍କୁଲ ବନ୍ଦ ରହିବ ଏବଂ ହଷ୍ଟେଲଗୁଡ଼ିକ ବନ୍ଦ ରଖିବାକୁ ୟୁନିୟନ ଟେରିଟୋରୀ ଅଫ୍ ଲଦାଖ ଏକ ନିର୍ଦ୍ଦେଶ ଦେଇଛି। ତେବେ ଅକ୍ଟୋବର 2ରେ ପରିସ୍ଥିତିକୁ ଯାଞ୍ଚ କରିବା ପରେ ପୁଣି ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯାଇଛି ବୋଲି ରାଜ୍ୟ ସରକାର କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, +3 ଫାର୍ଷ୍ଟ ଇୟର ଛାତ୍ରଛାତ୍ରୀଙ୍କ ଲାଗି ଆରମ୍ଭ ହେବ ଶ୍ରେଣୀଗୃହ ପାଠପଢ଼ା। +3 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ଲାଗି ଆସନ୍ତା 20 ତାରିଖରୁ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବ। କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଲୋକଙ୍କୁ ମାଗଣାରେ ଅନେକ ଟିଭି ଚ୍ୟାନେଲ ଦେଖାଇବ ଗୁଗୁଲ। ଖୁବ୍ ଶୀଘ୍ର ପହଞ୍ଚିବ ଆପଣଙ୍କ ପାଖରେ। ଖୁବ୍ ଶୀଘ୍ର ଆପଣଙ୍କ ଟିଭି ଚ୍ୟାନେଲ ମାଗଣାରେ ଉପଲବ୍ଧ ହୋଇପାରେ। ଏନେଇ ଗୁଗୁଲ ଖୁଦ୍ ନିଜର ଚ୍ୟାନେଲ ଲଞ୍ଚ କରିଛି। ଟେଲିଭିଜନ ଦୁନିଆରେ ଗୁଗୁଲ ଚ୍ୟାନେଲ ରାଜ କରିବାକୁ ଯାଉଛି। ଏହା ପୂର୍ବରୁ ଆଣ୍ଡ୍ରଏଡ୍ ପ୍ଲାଟଫର୍ମ ସହ ମିଶି ଗୁଗୁଲ ସ୍ମାର୍ଟ ଟିଭି ସହ ବଜାରକୁ ଆସିଥିଲା। ଭାରତରେ ଟିଭି ସିରିଏଲ, ଫିଲ୍ମର ଅନେକ ଚାହିଦା ରହିଛି। ଲୋକେ ଘରେ ବସି ଟେଲିଭିଜନ ଦେଖିବାକୁ ଭଲ ପାଆନ୍ତି। ଏବେ ସୁଦ୍ଧା ବିଶେଷ କରି ଇଣ୍ଟରନେଟ୍ ଦୁନିଆରେ ବେଶ ପରିଚିତ ନାଁ ଗୁଗୁଲ ଟିଭି ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବ। ନିଜର କିଛି ଚ୍ୟାନେଲ ଲଞ୍ଚ କରି ଏହାକୁ ଦର୍ଶକମାନଙ୍କୁ ମାଗଣାରେ ଦେଖାଇବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ହୀରାକୁଦ ଦେଖିଲାଣି 21ଟି ବଡ଼ ବନ୍ୟା, ଡ୍ୟାମ୍ ଡିଜାଇନର ତ୍ରୁଟି ଅଭିଯୋଗ। ତେବେ ହୀରାକୁଦ ଡ୍ୟାମ୍ ତିଆରି ଦିନରୁ ଓଡ଼ିଶାବାସୀ ଦେଖିସାରିଲେଣି 21ଟି ବଡ଼ ବନ୍ୟା। ଏହି ବହୁମୁଖୀ ପ୍ରକଳ୍ପ ଭରସାରେ ଓଡ଼ିଶାର ବନ୍ୟା ସ୍ଥିତି ନିର୍ଭର କରୁଥିବା ବେଳେ ହୀରାକୁଦକୁ ନେଇ ସଫଳ ହୋଇନି ଓଡ଼ିଶା। ତେବେ ଡ୍ୟାମ୍ ଡିଜାଇନର ତ୍ରୁଟି ଓ ପୁରୁଣା ରୁଲ୍ କର୍ଭରେ ଜଳର ପରିଚାଳନା ଅଭିଯୋଗ ଆଣିଛନ୍ତି ଜଳ ସ୍ୱେଚ୍ଛାସେବୀ। ସେପଟେ ଡ୍ୟାମ୍ ଡିଜାଇନ ତ୍ରୁଟିକୁ ଖଣ୍ଡନ କରିବା ସହ ଅନ୍ୟାନ୍ୟ କାରଣ ଦେଖାଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଜିଠୁ 3 ଦିନ ଓଡ଼ିଶାରେ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶାର କେତେକ ଅଞ୍ଚଳ ଓ ଦକ୍ଷିଣ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାର ତିନୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। କାଲି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, କନ୍ଧମାଳ, ମାଲକାନଗିରି ଓ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସତର୍କତା ଜାରି କରିଛି ପାଣିପାଗ ବିଭାଗ। 21 ତାରିଖ ବେଳକୁ ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଦେଓଗଡ଼, ଝାରସୁଗୁଡ଼ା ଓ ସୋନପୁର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।